ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ପୁଣି ଥରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି, ସୀତାରାମ ଓଡ଼ିଆ ବ୍ଲଗ୍କୁ। ପୁଣି ଆଜି ଆମେ ଯିବା ଏକ ନୂଆ ବିଲକୁ କତି କାଟିବା ପାଇଁ। ମୋ ଛୋଟ ଭାଇ ସହିତ ଆମେ ଯାଉଛୁ ବର୍ତ୍ତମାନ। ଏଇ ବ୍ଲଗ୍ରେ ଆପଣ ବନି ରୁହନ୍ତୁ, ଆମେ ସବୁ ଦେଖେଇବୁ। ସାଙ୍ଗମାନେ, ଦେଖିପାରୁଥିବେ ଏଇ ବରଗଛଟି, ଏଇଠି ଆମେ ଛୋଟବେଳେ ଏଇ ଦୋଳି ଖେଳୁଥିଲୁ ଏଇଠି। ଚାଲନ୍ତୁ ସାଙ୍ଗମାନେ, ଆମେ ଯାଉଛୁ, ଅଧା ରାସ୍ତା ହେଇଗଲୁଣି। ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଗୋଟେ କମେଣ୍ଟ କରିବେ। ଆଉ ବିଲ କାମ ଯିଏ ଆପଣ ଜାଣିଥିବେ, ଟିକେ କମେଣ୍ଟ କରିବେ, କେବେ ବିଲ କାମ କରିଛନ୍ତି କି ନାହିଁ। ପ୍ରତ୍ୟେକ ବର୍ଷ ଏଇଟା ତ ହୁଏ। ଦେଖିପାରୁଥିବେ ପଛଆଡ଼େ ସବୁ ତଳି ଗୁଡ଼ାକ। ଗୋଟେ ପଣସ ଗଛ, ପଣସ ଫଳ ଖାଇବା କି? ଦେଖନ୍ତୁ ସାଙ୍ଗମାନେ, ଏଇଟା ଅଲରେଡ଼ି ଲଗେଇ ସାରିଲାଣି ବିଲ ଗୁଡ଼ାକ। ଆଉ ଏଇ ବାଟେ ପାଣି ନାହିଁ, ଏଇ ସାଇଡ଼୍ ବାଟେ ପାଣି ନାହିଁ, ଏଇଗୁଡ଼ାକ କରିନାହାନ୍ତି ଆଉ ତଳା ଦିଆହେଇଛି। ଏଗୁଡ଼ାକୁ ଏବେ ଦିଆହେଇଛି, ବାହାରିନି, ଛୋଟ ଛୋଟ ଗଛ ଉଠିଛି। ଆଉ ନା କ'ଣ ସାଲଡୁ?
ହଁ।
କେବେ ହେଇଯିବ ସେଇଟା? ଆଉ କେତେ ଦିନ ଲାଗିବ?
ହଁ।
କେତେ ଦିନ ଲାଗିବ?
ଗୋଟେ ସପ୍ତାହ କେତେ ଠିକ୍ ଅଛି ଆଉ।
ଆଉ ସପ୍ତାହ କେତେ ହେଲେ ଠିକ୍ ହେଇଯିବ ନାଇଁ କି?
ହଁ।
ଲଗେଇବା ପାଇଁ ପ୍ରସ୍ତୁତ ହେଇଯିବ।
ହଁ।
ଆଉ କେତେ ଦୂରିଆ ରହିଲା ବିଲଟା?
ଆଉ କେତେ 1.5 କିଲୋମିଟର ହବ ଆଉ। ସେଇ ଗଛଟା ହେଇଛି ଜାମୁ ଗଛ।
ଜାମୁ ଗଛ?
ହଁ।
ସେଇ ଜାମୁ ଗଛ?
ହଁ।
ଭରଡ଼ା ଗଛଟା ହେଇଥିବ ବେ। ଭରଡ଼ା ଗଛ ନା?
ହଁ।
ଏ ଚାଲ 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 ଚାଲ, ଆୟ ଏଠି। ଇଆଡ଼େ ଦେଖନ୍ତୁ, ଇଆଡ଼େ ଟ୍ରାକ୍ଟର ଲାଗିଛି, ଚଷା ଚଷି ଚାଲିଛି ସବୁ ବିଲ ଗୁଡ଼ାକରେ। ଆମ ସହିତ ପୁଣି ଜଣେ ଯୋଡ଼ି ହେଇଯାଇଛନ୍ତି ଆମ ଏଇ ଭିଡ଼ିଓରେ, ଦେଖିପାରୁଥିବେ। ହାଇ କରିଦେ ଟିକେ। ଆଉ ଚାଲିଲି, ତୁ କୁଆଡ଼େ ଯାଉଛୁ? ଘରକୁ? ଘରକୁ ପଳେଇବୁ? ପାଣି ଛାଡ଼ିଲୁ, ସିଆଡ଼େ ପାଣି ଅଛି। ହଉ ଯା, ଆମେ ଯାଉଛୁ ତାହେଲେ। ଆମେ ଏଇ ବିଲ ଗୁଡ଼ାକ ପହଞ୍ଚିଗଲୁ, ଏଇଗୁଡ଼ାକ କାଟିବୁ ଆଉ। ଏଇଟା ଗୋଟେ, ସେଇଟା ଗୋଟେ, ସେଇ ଦୁଇଟା। ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, କତି କାଟୁ କାଟୁ ଗୋଟେ ସାପ ବାହାରିଛି। ସାପ ନା ମାଛ ଜାଣିନୁ, ନିହାତି କମେଣ୍ଟ କରିକି ଜଣାନ୍ତୁ କ'ଣ ଏଇଟା କୁହନ୍ତି। ଆମେ ଭଲସେ ଜାଣିନୁ, ବୋଧେ ଭାବୁଛି ଇଲେକ୍ଟ୍ରିକ୍ ଫିସ୍। ଆଉ ଏଇ ଦେଖନ୍ତୁ, ସଲ ସଲ ହେଉଛି।
ସାଙ୍ଗମାନେ, ଫାଇନାଲି ଆମେ ସାରିଦେଲୁ ଦୁଇଟା ବିଲକୁ। ସେଇଟା ସରିଗଲା। ଏବେ ପଳେଇବୁ, ଗାଧେଇ ଯିବୁ। ଗାଧେଇଲା ପରେ ବାହାରିବୁ ଆଉ ନାଇଁ। ଆଉ ମାମୁଁ କାହିଁ ଗଲା? ମାମୁଁ କୁଆଡ଼େ? ଉପର ବାଟେ। ସାଙ୍ଗମାନେ, କାମ କରି କରି ଆମେ ଥକିଗଲୁ ଆଉ ଭୋକ ବି ବହୁତ ଲାଗିଲାଣି। ଏଟା ଉଠୁଛି ପଣସ ପାଚି ଦେଖିବା। ପାଚି କୋଉଟା ପାଚି? ହେଁ, ପିଟି ଦେଖ, ପିଟି ଦେଖ, ଟକ୍ ଟକ୍। ନାଇଁ, ସେଠି ପିଟି ଦେଖ, ସେଠି ତିନିଟା।
ଏଇଠି ବସିଥିଲେ ତ ଏଇଟାକୁ ଯା, ଏଇଟା ପାଚି ଯାଇଛି।
ସାଙ୍ଗମାନେ, ପଣସଟା ପାଚିନି, ଏଇଟା କଞ୍ଚାଟା, ଏଇଟା ସିଝେଇକି ଖାଇବୁ ଆଉ।
ଆସ୍ତେ।
ଦେଖ, ସେ ପିଟି ଦେଖ।
ପାଚିଛି। ସେଇଟା କ୍ୟାଚ୍ କର। ଏ ତେରି ଗିରି। ଜି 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 ଜି।
ପଣସ ପାଚିଲା ପଣସଟା ଧରିବା ପୂର୍ବରୁ ସେ ପଡ଼ିଗଲା, ଅଲରେଡ଼ି ପାଚି ଯାଇଥିଲା। ଆଉ କ'ଣ କରିବୁ, ସେ ଗଲା ଆଉ। ଏ ଦେଖି, ପୁରା ଗଲା, ଖରାପ ହେଇଗଲା, ନଷ୍ଟ ହେଇଗଲା। ଆଉ I ଧରାଇ ମୁଁ କେତେ ଉଠିବି? ଧରି ପାରିବିନି ନା।
ଖାପୁରେ ଲଗା, ଗୋଡ଼ଟା ଆଙ୍ଗୁଠି ଖାପୁରେ ଲଗା। ହଁ, ଦେଖାଯାଉଛି। ହଁ, ସେ ଡେରି ହେଇଛି, ଉଠୁଛି। ହଁ, ସେଠି ସେ ଗଣ୍ଡିଆ ଜାଣିବ। ହଁ।
ତାକୁ ଦେଖା।
ମୁଁ ତ ଲଡ଼କି କିନା ଓଲି ଲଡ଼କି କିନା ସେଇ ତାପରେ ଡେଇଁ ଦେଲି। ହଁ, ନହେଲେ ସେପଟେ ଯା ସେଇଆଡ଼େ।
ଫାଇନାଲି ଗୋଟେ ପଣସ ଖସି ପଡ଼ିଲା, ଦୁଇଟା ପଣସ ଖସି ପଡ଼ିଲା, କ୍ୟାଚ୍ କରିପାରିଲୁନି। ଏଇଟା ଲାଷ୍ଟରେ ଗୋଟେ ଦି ଭାଇ ଗଛକୁ ଚଢ଼ିକି ବହୁତ ଆରାମସେ ଆରାମସେ ଓହ୍ଲେଇଲୁ, ଫାଇନାଲି ନେଇ ଆସିଲୁ। ଆଉ ହେଭି ଓଜନ ଅଛି, ପୁରା ପାଚିକି ଲଦବଦ ଆଉ ନାଇଁ?
ହଁ।
ବହୁତ ଦିନ ହେଲାଣି ପଣସ ଖିଆ ହେଇନି ନା, ପାଚିଲା ପଣସ ଟିକେ ଖାଇଦେବା। ଆଉ ଘରେ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି। ଏଇଠି ଏଗୁଡ଼ା ଭିତରକୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏମିତିକି ରୋମାଞ୍ଚକର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ। ସେ ଆଉ ଥରେ ଆପଣଙ୍କୁ ନୂଆ ଭିଡ଼ିଓରେ ମିଳିବା। ଧନ୍ୟବାଦ, ଜୟ ଜଗନ୍ନାଥ।